22nd start ହେଉଛି ଦୁର୍ଗା ପୂଜା। ତ ଏଜେଣ୍ଡାରେ ପ୍ରଥମ ପଏଣ୍ଟ ଅଛି ଲ ଆଣ୍ଡ ଅର୍ଡର ସିଚୁଏସନ କେମିତି ମେଣ୍ଟେନ କରିବା।
ସଜେସନ ଅଛି, ଆପଣ ଦେବେ, କିନ୍ତୁ ଆମର ପ୍ରତିବର୍ଷ ଆରେଞ୍ଜମେଣ୍ଟ ହେଉଛି, ସେଇ ଆରେଞ୍ଜମେଣ୍ଟ ଅନୁସାରେ ଆମର ଇମର୍ସନ କରିବେ।
ସମସ୍ତ ପୂଜା କମିଟିର ଯେ ଭଲେଣ୍ଟିୟର ଲିଷ୍ଟ ହଉଛି, ଯେ ସେଇ ଭଲେଣ୍ଟିୟର ଲିଷ୍ଟକୁ କନସର୍ନ ଭଜନ କୀର୍ତ୍ତନରେ କିଛି ସମସ୍ୟା ନାହିଁ। ଆମେ indecent activity should not take place in the ସେ ସବୁ ବନ୍ଦ ରହିବ। ତାପରେ ଡିକ୍ଲାରେସନ ଦେଇକି ତାପରେ କରିବେ।
ଆଜି ମିଟିଂ ହେଲା, ପ୍ରିପାରେଟରୀ ମିଟିଂ। ସମସ୍ତ ଯେ କମିଟି ଅଛନ୍ତି, ତାଙ୍କର ପୂଜା କମିଟିର ରିପ୍ରେଜେଣ୍ଟେଟିଭ ମାନେ ଆସିଥିଲେ ଆଉ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଆସିଥିଲେ, ପୁଲିସ SDPO ଆସିଥିଲେ ଆଉ DSP traffic ଥିଲେ ଆଉ ଆମର R&B ଥିଲେ ଆଉ ବି ଫାୟାର ଷ୍ଟାଫ୍ ଥିଲେ, BMCର ଷ୍ଟାଫ୍ ଥିଲେ, ସମସ୍ତ ଆସିଥିଲେ। ତ ଆଜି ଆଲୋଚନା ହେଲା କି କେମିତି ଆମେ ପୂଜାକୁ ପିସଫୁଲି କରିବା, law and order situation maintain କରିକି କରିବା। ଆଉ ସେ ପାଇଁ ଏଇଟା ହେଲା କି ଯେ ବିସ୍ତୃତ ଚର୍ଚ୍ଚା ହେଲା। ଆଉ ଏମିତି ଏଜେଣ୍ଡାରେ ଥିଲା କି ପୂଜା ପଣ୍ଡାଲର ଯେ ଲୋକେସନ ରହିବା, ସେ ଆଗରୁ ସେଇଟା କନସର୍ନ IIC କୁ ଦେଇଯିବା। ତାପରେ ଭଲେଣ୍ଟିୟର ଲିଷ୍ଟ ସେମାନେ IIC କୁ ଦେବେ, ଥାନାକୁ ଦେବେ। ଆଉ ଲୋକେସନ ଅଫ ପୂଜା ପଣ୍ଡାଲ ଆଗରୁ ଦେଲେ ଭଲ କୋଅର୍ଡିନେସନ ହବ। ହାଇଟ୍ ମିନିମମ୍ 5 ଟୁ 6 ଫିଟ୍ ରହିବ, ମ୍ୟାକ୍ସିମମ୍ ଏମିତି ରହିବ ଯେ ଲାଇଭ୍ ୱାୟାରକେ ଟଚ୍ କରିବ ନାହିଁ। ଆଉ ଏକ୍ସାଇଜ ରିଲେଟେଡ୍ ଡିସ୍କସନ୍ ହେଲା। ଏକ୍ସାଇଜରେ ମହାଅଷ୍ଟମୀ, ମହାନବମୀ, ମହାଦଶମୀକୁ ଆଉ ପୂଜାରେ ଯେ ଦିନ ବିସର୍ଜନ ହେବ, ସେଇଦିନ ସେଇ ଲିକର ସପ୍ କ୍ଲୋଜ ରହିବେ। ଆଉ ସାନିଟେସନ ପାଇଁ BMCର ମୋବାଇଲ ଗାର୍ବେଜ ଭେହିକଲ ସେଇଟା କଲେକ୍ଟ କରିବେ ସେଇଠି ଯାଇ ଯାଇକି। ଆଉ ଫାୟାର ରିଲେଟେଡ୍ ଇସ୍ୟୁରେ ଆମେ ଡିସ୍କସ୍ କରିଲା କି ସ୍ୟାଣ୍ଡ ଏକ୍ସଟିଂଗୁଇସର ରହିବେ ସମସ୍ତ ପୂଜା ପଣ୍ଡାଲରେ, ସ୍ୟାଣ୍ଡ ଏକ୍ସଟିଂଗୁଇସର ଆଉ ବକେଟ, ସ୍ୟାଣ୍ଡ ବକେଟ ରହିବ। ଟ୍ରାଫିକ କଞ୍ଜେସନ ପାଇଁ ରୁଟ୍ ଚାର୍ଟ ଆଡଭାନ୍ସରେ ଦେଲେ DSP traffic ଭଲରେ ପ୍ଲାନ୍ କରିବେ। ଆଉ ଇଲେକ୍ଟ୍ରିସିଟି ପାଇଁ ଟାଟା ପାୱାରକୁ କୁହାଯାଇଥିଲା, ନିର୍ଦ୍ଦେଶ ଦିଆହେଲା। ଆଉ ଟାଟା ପାୱାର ଯେଉଁଠି ଇଲେକ୍ଟ୍ରିକ ଲାଇନ୍ ଟିକେ ନିଚେ ଅଛି, ଇମର୍ସନ ପାଇଁ ଭେହିକଲ ଯିବା ପାଇଁ ସମସ୍ୟା ହେଉଛି, ସେଇଠି ସେମାନେ ଦେଖିକି ସେଇଟା ଠିକ୍ କରିବେ। ଆଉ ଯେ ପୂଜା କମିଟି ଅଛନ୍ତି, ସେମାନେ କିଛି ବ୍ୟାକଅପ୍ ପାୱାର ବି ଆରେଞ୍ଜ କରିକି ରଖିବେ। ଯେହେତୁ ଏନି ଯଦି ମିସହ୍ୟାପ୍ ହେବ, ତାହେଲେ ସେଇ ବ୍ୟାକଅପ୍ ପାୱାରଟା ତାଙ୍କୁ ପାୱାର ଦେବେ। ଡ୍ରିଙ୍କିଂ ୱାଟର ପାଇଁ PHD କୁ କୁହାହେଲା। ଆଉ ଇମର୍ସନ, ଆଇଡଲ୍ସ ଇମର୍ସନ ହେବ, ବିସର୍ଜନ ହେବ, ସେଇ ପାଇଁ BMC ଚାରିଟା ଆର୍ଟିଫିସିଆଲ ପଣ୍ଡ କ୍ରିଏଟ୍ କରିବେ। ଯେମିତି ଲାଷ୍ଟ ଇୟର ହେଇଥିଲା ସେମିତି ହିଁ ହେବ। ଆଉ ଯଦି ବିସର୍ଜନ ଏମିତି ତ ସମସ୍ତେ କହିଲେ କି 3 ତାରିଖକୁ କରିବେ, କିନ୍ତୁ ଯଦି 2 ତାରିଖ କରିଲେ ସେମାନେ ଆଗରେ କହିଦେବେ କି କୋନ ପୂଜା ପଣ୍ଡାଲ ସେଇଠି କରିବାକୁ ଚାହୁଁଛି, କୋନ ପୂଜା କମିଟି କରିବାକୁ ଚାହୁଁଛି। ସେମିତି ପୁଲିସ ଆଉ ସେମିତି ପୁଲିସ ପ୍ଲାନ୍ କରିବେ, BMC plan କରିବେ। ଏଟା ତ ଏବେ ଆମେ ଫ୍ଲୋଟ୍ କରିବା, କାଲିରୁ ଷ୍ଟାର୍ଟ ହେବ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ, ତ ଆଉ 5 ଦିନ ଚାଲିବା। କାଲିରୁ ଷ୍ଟାର୍ଟ ହେଇକି ଅପ୍ ଟୁ 28 ଚାଲିବା। ତାହେଲେ କେତେ ଆପ୍ଲିକେସନ ପଡୁଛି, ସେଇଟା ଦେଖିକି ଜଣାଯିବ।
ମୋ ନାଁ କାଳୀପ୍ରସାଦ ପାତ୍ର, ବିଜେପୁର ଦୁର୍ଗାପୂଜା କମିଟି। ଆଜିର ପ୍ରସ୍ତୁତି ବୈଠକରେ ସବୁ ପୂଜାବାଲା ଆମେ ଆସିଥିଲୁ। ଆଉ ଆମର ଗୋଟେ ଡିମାଣ୍ଡ ଥିଲା, ଯେଉଁଟା ମେଳଣଟା ବନ୍ଦ ହେଇଯାଇଛି। 5-6 ବର୍ଷ ହେଲା ଯେଉଁ ମେଳଣ ହେଉଥିଲା ଆମର ପୁରୁଣା ବସଷ୍ଟାଣ୍ଡ ବାର୍କାସ ପଡ଼ିଆରେ, ସେ ମେଳଣଟା ଟୋଟାଲ ବନ୍ଦ ହେଇଯାଇଛି। ତାକୁ ପୁଣି ଆଉଥରେ ଆରମ୍ଭ କରିବା ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ କଲେକ୍ଟର ସାର୍ଙ୍କୁ। ସିଏ ଚିନ୍ତା କରିକି ଏ ବିଷୟରେ ଆମେ ଆଲୋଚନା କରିକି କହିବୁ ବୋଲି କହିଥିଲେ। ଆଉ ଡିଜେ ଉପରେ ଟିକେ କଟକଣା ଲଗେଇଛନ୍ତି, କୌଣସି ଇଏରେ ଡିଜେ ବାଜିବନି। ଆଉ ପୂଜା ଯେମିତି ସୁରୁଖୁରୁରେ କରିବେ। ଆଉ ଏ ଯେଉଁ ଆମର ମେଲୋଡ଼ି ଫେଲୋଡ଼ି ଯେଉଁମାନେ ଲଗାଉଛନ୍ତି, ଖାଲି ଭଜନ ପାଇଁ ସେ ପରମିସନ୍ ଦେଇଛନ୍ତି।
ବହୁତ ପୁରାତନ ମେଢ଼ ଆପଣଙ୍କର ମେଢ଼।
ଆମର ଏ ବର୍ଷକୁ ମିଶିକି 58 ବର୍ଷ ହେବ। ଆଉ ଆମ ପୂଜାକୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମ ପୂଜା ଦେଖିବାକୁ ଆସନ୍ତୁ। ନା, ରାସ୍ତା ଅବରୋଧ ତ ଆମର ନାହିଁ, ଆମର ମାର୍କେଟ ଭିତରେ ହେଉଛି। ଅନ୍ୟମାନେ ଯେଉଁମାନେ ରାସ୍ତା ଅବରୋଧ କଲେ, ସେମାନଙ୍କୁ ଭଲେଣ୍ଟିୟର ରଖିବାକୁ କହିଲେ। ତ ଏପଟେ ଦୁଇ ଜଣ ଭଲେଣ୍ଟିୟର, ସେପଟେ ଦୁଇ ଜଣ ଭଲେଣ୍ଟିୟର, ଯେଉଁମାନେ କି ତା ସାଙ୍ଗରେ ହଁ ଟ୍ରାଫିକ୍ ଦେବେ, ସେମାନେ ସେ ଏରିଆଟାକୁ କଣ୍ଟ୍ରୋଲ କରିବେ। ଆମର ଏଥର ଗୋଟେ ମନ୍ଦିର ଟାଇପ୍ର ଢାଞ୍ଚାରେ ମେଢ଼ ତିଆରି ହେଇଛି।
ମୋ ନାଁ ଦୁର୍ଗା କୁମାର ନାୟକ, 17 ନମ୍ବର ୱାର୍ଡ଼ର କର୍ପୋରେଟର। ମା ଶ୍ରୀ ଶ୍ରୀ ଦକ୍ଷିଣେଶ୍ୱର ଦୁର୍ଗା ପୂଜା କମିଟିର ମୁଁ ଅର୍ଗାନାଇଜର। ଆଜି ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ସବୁ ପୋଲିସ ବିଭାଗ, ଶକ୍ତି ବିଭାଗ, ଜଳ ବିଭାଗ ଏବଂ ବ୍ରହ୍ମପୁର ସହର ପ୍ରତ୍ୟେକ ଦୁର୍ଗା ପୂଜା କମିଟିର ସଦସ୍ୟମାନେ ଉପସ୍ଥିତ ଥାଇ ଆଜି ମିଟିଂର ଆୟୋଜନ ହେଇଥିଲା। ସେ ମିଟିଂରେ ସେ କହିଥିଲେ ଆମକୁ ସାଉଣ୍ଡ ସିଷ୍ଟମ ପାଇଁ ଆଉ ପ୍ରସେସନରେ ଡିଜେ ନ ବଜାଇବା ପାଇଁ ଆଉ କଲଚର ପ୍ରୋଗ୍ରାମରେ ଯେମିତି ଇନଡିସେଣ୍ଟ ନ ହେବ, ଯେମିତିକି ରେକର୍ଡ଼ିଂ ଡ୍ୟାନ୍ସ, ମେଲୋଡ଼ି ଫେଲୋଡ଼ି ଏତେ ଇଏ ନ କରିବା ପାଇଁ ଆଉ ସେଫ୍ଟି ପାଇଁ ଆମକୁ କହିଥିଲେ। ସବୁ ତାଙ୍କର ସବୁ ଶୁଣିଲା ପରେ ଆମେ ଆମର ଦାବି ରଖିଲୁ। ଯେହେତୁ ଆମର ପୁରୁଣା ନୀତି ନିୟମ କଲଚର ବିଷୟରେ ଆଗରୁ ଆମର ବାରକାସ ଗ୍ରାଉଣ୍ଡରେ ପ୍ରତ୍ୟେକ ମେଢ଼ ଯାଇକିରି ସେଠାରେ କଲେକ୍ଟର ଆସିକିରି କଲେକ୍ଟର ସବୁ ମେଢ଼ ବୁଲି ଦେଖନ୍ତି, ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଦିଅନ୍ତି। ସେ ଅନୁସାରେ ଆମ ଗତ 5 ବର୍ଷ ହେଲା ବନ୍ଦ ହେଇଯାଇଛି। ଯେହେତୁ ଆମେ ପଚାରିଲେ ଟ୍ରାଫିକ୍ ସମସ୍ୟା ପାଇଁ ଆଉ ଅସୁବିଧା ହେଉଛି ବୋଲି ଆମେ ସବ୍ କଲେକ୍ଟର ସାର୍ଙ୍କୁ ସବୁ ସଦସ୍ୟ ମିଶି ଆମର ଦାବି ଉପସ୍ଥାପନ କଲୁ ଯେ ପୁନର୍ବାର ସେ କଲଚର ଆରମ୍ଭ ହଉ, ଯେମିତିକି ଆମର ସବୁ ଜାଗା ମେଢ଼ ଗୋଟେ ଏକାଠି ଜାଗାରେ ଏକତ୍ରିତ ହେବ, ଆମର ସହରବାସୀ ଉପଭୋଗ କରିବେ ଆଉ ତାପରେ ବିସର୍ଜନ କରାଯିବ। ସାଉଣ୍ଡ ପଲ୍ୟୁସନ ଉପରେ ଦେଖନ୍ତୁ, ଆମର ବର୍ତ୍ତମାନ ତ ଡିଜେ ବନ୍ଦ ପାଇଁ କହିଛନ୍ତି। ଆମେ ତାଙ୍କର କଥା ଅନୁସାରେ ଆମେ ମାନି ଚଲୁ। ଆଉ ତାର ପରବର୍ତ୍ତୀ ଆମେ ଧୁମଧାଡ଼କା ଏ ଜାଗା ଆସୁଛି, ଯେମିତି ଢୋଲ ଫୋଲ ବଜେଇକିରି ମାଆଙ୍କୁ ଯେମିତି ନୀତି ନିୟମ ଅନୁସାରେ ବିସର୍ଜନ କରିବା କଥା, ସେ ଅନୁସାରେ ଆମେ ପାଳନ କରି ଯିବୁ। ମେଢ଼ର ହାଇଟ୍ ଦେଖନ୍ତୁ, ଆମର ମେଢ଼ ହେଉଛି ଆମର ପାଖାପାଖି 21-22 ଫୁଟ ହବ ହାଇଟ୍, ଚଉଡ଼ା 20 ଫୁଟ, ଲମ୍ବା 75 ଫୁଟ। ହଁ, ଆମେ ଆମର ମେଢ଼ରେ ସିସି କ୍ୟାମେରା ଆୟୋଜନ କରୁଛୁ ଆଉ ଫାୟାର ପାଇଁ ଆମେ ବାଲି ସ୍ୟାଣ୍ଡ ବାକେଟ୍ 2ଟା ଆୟୋଜନ କରୁଛୁ ଆଉ ପାଣି 2ଟା ଡ୍ରମ୍ ଆୟୋଜନ କରୁଛୁ। କିଛି କାହାର କିଛି ଅସୁବିଧା ନ ହେଲା ଭଳିଆ ସେ ଜାଗାର ପ୍ରତି ଆମର ଭଲେଣ୍ଟିୟର ଭାଇ ଭଉଣୀ ଅଛନ୍ତି, ସେମାନେ ସବୁ ଦେଖିବେ।